ହ୍ୟାଲୋ ଧେଡ଼ି।
ରାତିରେ କ'ଣ ପାଇଁ କଲ୍ କରିଛ? ଡାଡି ଘରେ ଅଛନ୍ତି, ଏଯାଏଁ ଶୋଇନାହାନ୍ତି।
ମୁଁ ବି ଶୋଇନି। ଛାତ ଉପରେ ସୁଲସୁଲିଆ ପବନ ଖାଉଥିଲି ଆଉ ପୁନେ ରାତିର ଜହ୍ନକୁ ଦେଖି ପୁରା ରୋମାଣ୍ଟିକ ମୁଡ୍ରେ ଅଛି। ଭାବିଲି ତମ ସାଙ୍ଗେ ଟିକେ କଥା ହେଇଗଲେ ଆଉ ଟିକେ ରୋମାଣ୍ଟିକ ହେଇଯିବି।
ମୋର ତମ ସହିତ କଥା ହେବାର ନାହିଁ। ଚୁପଚାପ ଫୋନ୍ କାଟ ଆଉ ତଳକୁ ଯାଇ ଶୋଇପଡ଼।
ପାଗଳ ନା କ'ଣ? ତମ ବାପା ମତେ ସେକି ପକେଇବେନି? ଆରେ, ତମ ଛାତ ଉପରେ ଅଛି ମୁଁ।
କ'ଣ ହେଲା?
ତମେ ଉପରକୁ ଆସିବ ନା ମୁଁ ତଳକୁ ଯିବି?
ନା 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 ନା, ତମେ ଥାଅ, ମୁଁ ଆସୁଛି। ତମେ ଏତେ ରାତିରେ ଏଠି?
ପ୍ରେମିକ ଆଉ ପେଚା, ଏମାନଙ୍କ ପାଇଁ ରାତିଟା ହେଉଛି ଦିନ। ମୋ ବାପା ମତେ କହିଛନ୍ତି ତମକୁ 2 ମାସରେ ପଟେଇବା ପାଇଁ। ଏବେ ମୁଁ ଡ୍ୟୁଟିରେ ଅଛି।
ତମେ ତମ ବାପାଙ୍କ କଥା ଛାଡ଼ ଆଉ ମୋ ଡାଡିଙ୍କ କଥା ଶୁଣ। ଆରେ, ମୋ ଡାଡି ମତେ ଛୋଟବେଳୁ ବହୁତ ଫ୍ରିଡମ୍ ଦେଇଛନ୍ତି। ମୋର ବହୁତ କେୟାର କରନ୍ତି। ଫିଲ୍ମ ଦେଖିବା ପାଇଁ ଚାହିଁଲେ ଟିକେଟ୍ କିଣିକି ଦେଇଦିଅନ୍ତି। ପଇସା ମାଗେ ତ ATM card ହାତରେ ଦେଇଦିଅନ୍ତି।
ଆରେ, ତମ ଡାଡିଙ୍କ ଉପରେ ରଚନା ଲେଖିବା ବନ୍ଦ କର। ମତେ କେବେ ଭଲ ପାଇବ ସେ ଡେଟ୍ଟା ଟିକେ କୁହ।
ମୁଁ ତମକୁ ଥରେ ମନା କଲି ନା, ମୋ ଡାଡି ମତେ ପରୀ ଭଳି ଉଡ଼ିବାକୁ ଛାଡ଼ିଛନ୍ତି।
ତମେ ତମ ବାପାର ପରୀ ହେଲେ ମୁଁ ମୋ ବାପାର ହେଲିକପ୍ଟର। ସିଏ ବି ମତେ ଉଡ଼ିବା ପାଇଁ କହିଛନ୍ତି। ଆରେ, କି ବୋକି ଝିଅ କହିଲ? ବାପା ମା ମାନେ ଫ୍ରିଡମ୍ ଦେଲେ ଝିଅମାନେ ପ୍ରେମ କରିବା କଥା। ତମେ ଜାକି ହଉଛ କ'ଣ ପାଇଁ? ହଉ ଛାଡ଼, ତମ ମମି କ'ଣ କରନ୍ତି?
ଦିନ ରାତି ଟିଭି ସିରିଏଲ୍ସ ଦେଖି ଅଲଟାପାଲଟା କଥାବାର୍ତ୍ତା କରନ୍ତି।
ମୁଁ ପ୍ରଡକ୍ଟଟାକୁ ଦୋଷ ଦଉଥିଲି, ଏଠି ପୁରା ଫ୍ୟାକ୍ଟ୍ରି ଡିଫେକ୍ଟିଭ।
କ'ଣ କହିଲ?
ନାଇଁ, କିଛି ନାହିଁ। ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। କେତେ ଶ୍ରଦ୍ଧାରେ ମୋ ବୋଉ ମୋ ପାଇଁ ମଟନ ଚକୁଳି କରିଥିଲା। ମୁଁ ଜଷ୍ଟ ଖାଇବା ପାଇଁ ବସିଥିଲି, ତମର ଏ ଗୁଲଗୁଲିଆ ମୁହଁ କଥା ମନେ ପଡ଼ିଲା। ମୁଁ ସିଧା ଖାଇବା ଛାଡ଼ି ତମ ପାଖରେ ହାଜର। ତମେ ଖାଇଲଣି?
ନା।
କ'ଣ ହେଲା? 11ଟା ବାଜିଲାଣି, ତମେ ଖାଇନ? ମୋ ଶାଶୁ ତମକୁ ଖାଇବାକୁ ଦେଇନାହାନ୍ତି? କହିଦବ ତାଙ୍କୁ, ମୋ ସ୍ତ୍ରୀର ସେ ଠିକ୍ ଭାବରେ ଯତ୍ନ ନେବେ। ତମେ ଯାଇ କହିବେ ନା ମୁଁ କହିବି? ଶାଶୁ ମା।
ଏ ନା ନା, କହିଦେବି।
କ'ଣ କହିବ?
କହିବି ତମେ ମୋର ଦେଖାଶୁଣା ଠିକ ଭାବରେ କରିବାକୁ କହିଛ।
ମୁଁ ତମର କିଏ?
ତମେ
ପାଟି ଖନି ବାଜି ଯାଉଛି କ'ଣ ମ? ଆରେ, ମୁଁ ଯୋଉଟା ଶୁଣିବା ପାଇଁ ଚାହୁଁଛି ସେଟା କହୁନ। ଜାଣିଛ, ତମ ଚକ୍କରରେ ସାଙ୍ଗ ଦୋସ୍ତି ଖଟି ସବୁ ଛାଡ଼ି ଦେଇଛି ମୁଁ। ଆରେ, ଖାଇବା ପିଇବା ଭୁଲି ଯାଇଛି ମୁଁ। କେତେ ଦିନ ମତେ ଏମିତି ଟର୍ଚର କରିବ? ତମେ ଯୋଉଦିନ ମତେ ଲଭ୍ କରିବ ନା, ତମର ବି ମୋରି ଭଳିଆ ଅବସ୍ଥା ହବ। ସେଦିନ ଆସି ମତେ "I love you too" କହିବନି, "I am sorry" କହିବ। ଆଉ ମତେ ପଚାରିବ, ମୁଁ ଏତେ ଦିନ ହେଲାଣି ଏଇ ଛାତିରେ ଏମିତି ଫିଲିଂ କେମିତି ଚାପିକି ରଖିଥିଲି।
ସେ ଲଭ୍ ସବ୍ ଚକ୍କର ଛାଡ଼, ଆମେ ଦି ଜଣ ଭଲ ଫ୍ରେଣ୍ଡସ୍ ହେଇପାରିବା।
କ'ଣ ହେଲା? ମୁଁ ତମକୁ ଲଭ୍ ବିଷୟରେ ବୁଝାଉଛି, ତମେ ଫ୍ରେଣ୍ଡସିପ୍ କଥା କହୁଛ ମତେ। ଆରେ, ଲଭ୍ ଆଉ ଫ୍ରେଣ୍ଡସିପ୍ ଭିତରେ ଫରକ କ'ଣ ଜାଣିଛ? ସୋୟାବିନ୍ ବଡ଼ି ଆଉ ମଟନ ଭିତରେ ଯାହା ଫରକ। ଯଦି ନିହାତି ତମକୁ ଫ୍ରେଣ୍ଡସିପ୍ କରିବା ପାଇଁ ଇଚ୍ଛା, ଆମ ବାହାଘର ଗୋଲ୍ଡେନ୍ ଜୁବଲି ହେଇଯାଉ। ସେତେବେଳେ ତ ଆଉ ରୋମାନ୍ସ କରିବା ପାଇଁ ବଳ ନଥିବ ନା, ସେତେବେଳେ ଫ୍ରେଣ୍ଡସିପ୍ କରିଦେବା। ଆରେ, ଗୋଟେ ବଢ଼ିଆ ଆଇଡିଆ ମୁଣ୍ଡକୁ ଆସିଲା ମ।
କ'ଣ?
ଏଥର ତମକୁ ଛାଡ଼ି ତମ ବାପାଙ୍କୁ ଡିଷ୍ଟର୍ବ କରିବି।
କ'ଣ ପାଇଁ?
ଅପେକ୍ଷା କର, ବୁଝିପାରିବ। ଏଥର ରାଧେ ତମ ବାପାଙ୍କ ଲାଇଫରେ ଏଣ୍ଟ୍ରି ମାରିବ। ବାଏ।
ଆରେ ଆରେ, ରୁହ।
କିଛି ହବ?
ସେପଟେ ଯାଅ।